ସମ୍ବଲପୁର ବୁର୍ଲା ଭୀମସାରରେ ଜଣେ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ମୃତ୍ୟୁ ହୋଇଛି। ଜଣେ ସନ୍ଦିଗ୍ଧଙ୍କର ମୃତ୍ୟୁ ହୋଇଥିବା ନେଇ ଭୀମସାର ଅଧୀକ୍ଷକ ଲାଲମୋହନ ନାୟକ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ମୃତ ରୋଗୀ ଜଣଙ୍କଠାରେ ବ୍ଲାକ୍ ଫଙ୍ଗସ୍ ରୋଗର ଲକ୍ଷଣ ରହିଥିଲା। ରୋଗୀ ଜଣଙ୍କ 5ରୁ 6 ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ଥିବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ଥିବାରୁ ତାଙ୍କର ବ୍ଲାକ୍ ଫଙ୍ଗସ୍ ହୋଇଛି କି ନାହିଁ କ୍ଲିନିକାଲ ଟେଷ୍ଟ କରାଯାଇପାରି ନାହିଁ। ତେଣୁ ତାଙ୍କର ବ୍ଲାକ୍ ଫଙ୍ଗସରେ ମୃତ୍ୟୁ ହୋଇଥିବା କୁହାଯାଇପାରିବ ନାହିଁ, ହେଲେ ସନ୍ଦିଗ୍ଧ ବୋଲି କୁହାଯାଇପାରିବ ବୋଲି ସ୍ପଷ୍ଟ କରିଛନ୍ତି ଅଧୀକ୍ଷକ।
ନା, ସେଟା ତାକୁ ବ୍ଲାକ୍ ଫଙ୍ଗସ୍ ତ କୁହାଯାଇ ପାରିବ ନାହିଁ, କାରଣ ସେଟା ଇନଭେଷ୍ଟିଗେସନ ତାର ସରିନଥିଲା। ସେ ଯେହେତୁ ଆଇସିୟୁରେ ସେ ଅନକନସିୟସ୍ ହେଇଗଲେ, ତେଣୁକରି ତାଙ୍କୁ ଆଇସିୟୁରେ ରଖିକି ତାଙ୍କୁ ମ୍ୟାନେଜ କରିବା ପାଇଁ ପଡ଼ିଲା। ଆଉ ଆଇସିୟୁ ରହିବା ଭିତରେ ତାଙ୍କର ଇନଭେଷ୍ଟିଗେସନ ଗୁଡାକ ପ୍ରପରଲି ହେଇପାରିଲା ନାହିଁ, କାରଣ ଯୋଉ ତାର ପରୀକ୍ଷା ପତ୍ର ଯୋଉ କରିବା କଥା ବ୍ଲାକ୍ ଫଙ୍ଗସର, ମାନେ ସ୍କ୍ରାପିଂ ଫ୍ରାପିଂ, ଏଇ ଜିନିଷ ଗୁଡାକ ସେଠି ହେଇପାରିଲା ନାହିଁ। ତେଣୁକରି ଆମେ ସନ୍ଦିଗ୍ଧ ବୋଲି କହିପାରିବା। ହଁ, ସିମ୍ପଟମ୍ ଥିଲା। ସିମ୍ପଟମ୍ ମାନେ ତାର ବ୍ରେନ୍ର ବି ଇନଭଲଭମେଣ୍ଟ ହେଇଯାଇଥିଲା। ସେ ରୋଗୀ ଜଣକ ସେ ଅନକନସିୟସ୍ ହେଇଯାଇଥିଲେ। ସେ ପ୍ରାୟ 5-6 ଦିନ ହେଲା ଚିକିତ୍ସିତ ହଉଥିଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ରାଜ୍ୟରେ ଯଦି ଦେଖିବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ କଥା ଯଦି କହିବା, ଦ୍ୱିତୀୟ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ମୃତ୍ୟୁ ହୋଇଛି ବୋଲି ତ ମଧ୍ୟ କହିପାରିବା ନାହିଁ, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ପ୍ରକୃତରେ ମୃତ ବ୍ୟକ୍ତିଙ୍କୁ ବ୍ଲାକ୍ ଫଙ୍ଗସ୍ ହୋଇଛି କି ନାହିଁ। ଏ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଲାରିଟି ଆସିଲାଣି କି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ, ସ୍ପଷ୍ଟ କଥା ହଉଛି ଏଇଆ, ଯେହେତୁ ସମ୍ପୃକ୍ତ ମୃତକଙ୍କର ଯଦିଓ ତାଙ୍କର ବ୍ଲାକ୍ ଫଙ୍ଗସ୍ ଭଳି ଲକ୍ଷଣ ରହିଥିଲା, କିନ୍ତୁ ତାଙ୍କର ଯେହେତୁ କୌଣସି କ୍ଲିନିକାଲ ଟେଷ୍ଟ ବା ଇନଭେଷ୍ଟିଗେସନ ହେଇପାରି ନଥିଲା, ବ୍ଲାକ୍ ଫଙ୍ଗସ୍ ପାଇଁ ଯାହା ଯାହା ଆବଶ୍ୟକ ପରୀକ୍ଷା କରାଯିବା ଦରକାର, ଯୋଉ ପରୀକ୍ଷାରୁ ଏଇ ସିଦ୍ଧାନ୍ତରେ ପହଞ୍ଚି ହବ ଯେ ତାଙ୍କର ବ୍ଲାକ୍ ଫଙ୍ଗସ୍ ହେଇଛି ବା ସେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଇଛନ୍ତି, ସେଭଳି କୌଣସି ପରୀକ୍ଷା କରାଯାଇ ପାରି ନଥିଲା। ଏଇଥିପାଇଁ ଯେହେତୁ ସେ ଆଇସିୟୁରେ ଭର୍ତ୍ତି ଥିଲେ ଏବଂ ସଂଜ୍ଞାହୀନ ଅବସ୍ଥାରେ ରହିଥିଲେ, ତେଣୁ ସେଇ ଆଇସିୟୁରେ ଥିବା ଅବସ୍ଥାରେ କୌଣସି କ୍ଲିନିକାଲ ଟେଷ୍ଟ ବା ଇନଭେଷ୍ଟିଗେସନ କରାଯାଇ ପାରିବ ନାହିଁ ବୋଲି ତାଙ୍କର କୌଣସି ବ୍ଲାକ୍ ଫଙ୍ଗସ୍ ସଂକ୍ରାନ୍ତୀୟ କୌଣସି ଟେଷ୍ଟ କରାଯାଇ ନଥିଲା। ତେଣୁ ତାକୁ ଏକ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀ ବୋଲି କୁହାଯାଇ ପାରିବ। ଏକଥା ଏଇ ନେଇକି ସ୍ପଷ୍ଟ କରୁଛନ୍ତି ଭୀମସାର ଅଧୀକ୍ଷକ। ଏବଂ ଯେହେତୁ ତାଙ୍କର ବ୍ଲାକ୍ ଫଙ୍ଗସ୍ ଭଳି କେତେକ ଲକ୍ଷଣ ରହିଥିଲା, କିନ୍ତୁ ଯେହେତୁ ତାଙ୍କ ପରୀକ୍ଷା କରାଯାଇ ପାରି ନାହିଁ, ତେଣୁ ତାକୁ ନେଇକି କିଛି ସ୍ପଷ୍ଟତା ନାହିଁ ଯେ ପ୍ରକୃତରେ ତାଙ୍କର ମୃତ୍ୟୁ ବ୍ଲାକ୍ ଫଙ୍ଗସ୍ ହେଇଛି କି ଅନ୍ୟ କୌଣସି ଡିଜିଜରେ ହେଇଛି। ତେଣୁ ଯେହେତୁ ତାଙ୍କର ଆବଶ୍ୟକ ପରୀକ୍ଷା କରାଯାଇ ପାରି ନାହିଁ, ତେଣୁ ପରୀକ୍ଷାରୁ ଏହା ସ୍ପଷ୍ଟ, ଯେହେତୁ ପରୀକ୍ଷା ହେଇନାହିଁ ତେଣୁ ଏହା ସ୍ପଷ୍ଟ ହେଇପାରି ନାହିଁ, କ୍ଲିନିକାଲି ଏହା ସ୍ପଷ୍ଟ ହେଇପାରିନି ଯେ ତାଙ୍କର ବ୍ଲାକ୍ ଫଙ୍ଗସ୍ ହେଇଥିଲା କି ନାହିଁ। ଏନେଇକି ସ୍ପଷ୍ଟ କରିଛନ୍ତି। ବା ଅନ୍ୟ ଯୋଉ ବ୍ଲାକ୍ ଫଙ୍ଗସ୍ ରୋଗୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଏହା ପୂର୍ବରୁ ମଧ୍ୟ ବରଗଡ଼ ଅଞ୍ଚଳରୁ ଜଣେ, ବିଜେପୁର ଅଞ୍ଚଳରୁ ମଧ୍ୟ ଜଣେ ଆସିଥିଲେ, ତାଙ୍କର ମଧ୍ୟ ସେ ଗୁଜୁରାଟରୁ ଫେରନ୍ତା, ତାଙ୍କର ମଧ୍ୟ କିଛି ଦିନ ହେଲା ଚିକିତ୍ସା ଚାଲିଛି। ଯଦିଓ ମେଡିସିନର ନିର୍ଦ୍ଦିଷ୍ଟ ଯୋଉ ଉଦ୍ଦେଶ୍ୟ ମେଡିସିନ ରହିଛି ତାର ଟିକେ ସମସ୍ୟା ରହିଛି, ତ ସେମାନଙ୍କ ଚିକିତ୍ସା ଚାଲିଛି। ଏବଂ ଏଇ ଯୋଉ ସନ୍ଦିଗ୍ଧ ଆକ୍ରାନ୍ତ ଆସିଥିଲେ ତାଙ୍କର ଗତକାଲି ରାତିରେ ମୃତ୍ୟୁ ଘଟିଛି। ତେଣୁ ଏ ନେଇକି ସ୍ପଷ୍ଟ ହେଇପାରି ନାହିଁ ଯେହେତୁ ତାଙ୍କର
ସଞ୍ଜୟ, ଯଦି ମୃତ୍ୟୁ ପୂର୍ବରୁ ହୁଏତ ପରୀକ୍ଷା କରାଯାଇଥାନ୍ତା, ହୁଏତ ସ୍ପଷ୍ଟ ହୋଇଥାନ୍ତା ପ୍ରକୃତରେ ବ୍ଲାକ୍ ଫଙ୍ଗସ୍ ହୋଇଛି କି ନାହିଁ। ଯେହେତୁ ମୃତ୍ୟୁ ହୋଇ ସାରିଛି, ଆଉ ବର୍ତ୍ତମାନ ସମ୍ଭବ କି ନା ଆଉ ସମ୍ଭବ ନୁହେଁ?
ନାଇଁ, ଯେହେତୁ ବର୍ତ୍ତମାନ ମୃତ୍ୟୁ ହେଇ ସାରିଛି, ତେଣୁ ତାକୁ ବର୍ତ୍ତମାନ ଇଏ ହେଇ ରହିଗଲା ପ୍ରକୃତରେ ବ୍ଲାକ୍ ଫଙ୍ଗସ୍ ହେଇଥିଲା କି ନାହିଁ। କିନ୍ତୁ ଯେହେତୁ ତାଙ୍କର ବ୍ଲାକ୍ ଫଙ୍ଗସ୍ ସଂକ୍ରାନ୍ତୀୟ ସେଭଳି କିଛି ଲକ୍ଷଣ ରହିଥିଲା, ତାକୁ ଆଧାର କରିକି କୁହାଯାଇପାରେ ଜଣେ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀ ବୋଲି ସେଇଥିପାଇଁ ସେଇ ଆଧାରରେ କୁହାଯାଇପାରେ, ଯେହେତୁ କିଛି ସେଇଭଳି କିଛି ଲକ୍ଷଣ ରହିଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ସେ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ହେଇଥିଲେ କି ନାହିଁ ସେ ନେଇକି ଯେହେତୁ କୌଣସି କ୍ଲିନିକାଲ ଟେଷ୍ଟ ହେଇନି, କୌଣସି ଇନଭେଷ୍ଟିଗେସନ ହେଇପାରି ନାହିଁ।
ସଞ୍ଜୟ, ପ୍ରକୃତରେ କାରଣ କ'ଣ? ଯଦି ବ୍ଲାକ୍ ଫଙ୍ଗସର ଲକ୍ଷଣ ଥିଲା ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି, ତାହେଲେ ଟେଷ୍ଟ କାହିଁକି କରାଗଲାନି ନା ଉଚିତ ସମୟ ମିଳିଲାନି, ଅଧିକ ସମୟ ମଧ୍ୟ ମିଳିଲାନି, ମୃତ୍ୟୁବରଣ କଲେ?
ଦେଖ, ସୁପରିଟେଣ୍ଡେଣ୍ଟଙ୍କ କହିବା କଥା ହେଲା, ଯେତେବେଳେ ରୋଗୀ ଜଣକ ଆସିଥିଲେ ଭୀମସାରକୁ, ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଆସିଥିଲେ ଏବଂ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଯେତେବେଳେ ସେ ଆଇସିୟୁରେ ସଂଜ୍ଞାହୀନ ଅବସ୍ଥାରେ ରହିଥିଲେ, ତେଣୁ ସେଇ ଅବସ୍ଥାରେ ଯାହା ମେଡିକାଲ ସାଇନ୍ସ କହୁଛି ସେଇ ଅବସ୍ଥାରେ ତାଙ୍କର କୌଣସି ପରୀକ୍ଷା କରାଯାଇ ପାରିବ ନାହିଁ, ତାଙ୍କର ଜୀବନ ରକ୍ଷା ରହିଥିଲା ପ୍ରାଥମିକତା। ତେଣୁ ଯେହେତୁ ସେଇ ସମୟରେ ସଂଜ୍ଞାହୀନ ଅବସ୍ଥାରେ ଆଇସିୟୁରେ ଥିଲେ, ତେଣୁ ସେଇ ଅବସ୍ଥା ସେଇ ଆଇସିୟୁରେ ଥିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ହୁଏତ ସେ ଯଦି ସେ ସୁସ୍ଥ ହେଇଥାନ୍ତେ ତାଙ୍କ ପରୀକ୍ଷା ନିରୀକ୍ଷା କରାଯାଇ ପାରିଥାନ୍ତା ଅନ୍ୟ ରୋଗୀମାନଙ୍କ ଭଳି। ତେଣୁ ସେଇ ନୁହଁ, ତା ପୂର୍ବରୁ ମଧ୍ୟ ବରଗଡ଼ର ପ୍ରଥମ ରୋଗୀ ବ୍ଲାକ୍ ଫଙ୍ଗସ୍ ରୋଗୀ ଯେ ଆକ୍ରାନ୍ତ ହେଇକି ଟ୍ରିଟମେଣ୍ଟ ହଉଥିଲେ, ଏବେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ଜାରି ରହିଛି। ତେଣୁ ତାଙ୍କର ମଧ୍ୟ ଆବଶ୍ୟକ ସବୁ ପରୀକ୍ଷା ନିରୀକ୍ଷା କରାଯାଇଥିଲା ଏବଂ ଶେଷରେ ସେମାନେ ଏଇ ସେଥିରେ ପହଞ୍ଚି ସ୍ପଷ୍ଟ ହେଇଥିଲା ପରୀକ୍ଷାରୁ ଯେ ସେ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ବୋଲି। ତେଣୁ ଆକର୍ଡିଂଲି ତାଙ୍କ ଚିକିତ୍ସା ଚାଲିଛି। ସେପରି ଅନ୍ୟ ଯୋଉ ଆକ୍ରାନ୍ତ ରହିଛନ୍ତି ସେମାନଙ୍କ ମଧ୍ୟ ଲକ୍ଷଣ ଅନୁସାରେ ସେ ପରୀକ୍ଷା ରିପୋର୍ଟ ଆସିଲା ପରେ ଆକର୍ଡିଂଲି ତାଙ୍କ ଚିକିତ୍ସା ଚାଲିଛି। କିନ୍ତୁ ଏଇ ଯୋଉ ମୃତକଙ୍କର ଗତକାଲି ରାତିରେ ମୃତ୍ୟୁ ଘଟିଛି, ତାଙ୍କର କୌଣସି ପରୀକ୍ଷା ହେଇପାରି ନଥିଲା, ଯେହେତୁ ସେ ସଂଜ୍ଞାହୀନ ଆସୁ ଆସୁ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ସଂଜ୍ଞାହୀନ ଅବସ୍ଥାରେ ଆଇସିୟୁରେ ରହିଥିଲେ ଏବଂ ଚିକିତ୍ସିତ ହେଉଥିଲେ। ତେଣୁ ତାଙ୍କର ନମୁନା ସଂଗ୍ରହ କରାଯାଇ ପାରୁନଥିଲା ବା ଇନଭେଷ୍ଟିଗେସନ ହେଇପାରି ନଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ସଞ୍ଜୟ ଜେନା ଆମ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ଖାସ କରି ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ମୃତ୍ୟୁ ବୋଲି ଆମେ କହିପାରିବା ଯେ ଦେଖିବା ସବୁ ଲକ୍ଷଣ ମଧ୍ୟ ଥିଲା ବ୍ଲାକ୍ ଫଙ୍ଗସର, କିନ୍ତୁ ଯେହେତୁ ପରୀକ୍ଷା କରାଯାଇ ନାହିଁ, କ୍ଲିନିକାଲ ଟେଷ୍ଟିଂ କରାଯାଇ ନାହିଁ, ତେଣୁ ସସ୍ପେନ୍ସରେ ହିଁ ରହିଯାଉଛି ଏବଂ ଯେହେତୁ ମୃତ୍ୟୁ ହୋଇସାରିଛି ତେଣୁ ଆଗକୁ ମଧ୍ୟ ଏହା ସ୍ପଷ୍ଟ ହୋଇପାରିବ ନାହିଁ। ତେଣୁ ଇଏ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ମୃତ୍ୟୁ ବୋଲି ଆମେ କହିବା।